ଯୋଉ ସୁରଭି ପ୍ରୋଗ୍ରାମ ହେଉଛି ଆମର ବ୍ଲକ ସ୍ତରୀୟ, ସେଥିରେ ମୁଁ ଆଶା କରୁଛି ମୋ ବ୍ଲକର ସମସ୍ତ ପିଲାମାନେ, ଛାତ୍ରଛାତ୍ରୀମାନେ ବହୁତ ସଫଳ କୃତକାର୍ଯ୍ୟ ହାସଲ କରିବେ। ତେଣୁ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି। ଏଇ ଯୋଜନା ଯୋଉ ଆମର ସରକାର ବାହାର କରିଛନ୍ତି, ଏ ପିଲାମାନଙ୍କ ଭିତରେ କିଛି ଲୁକାୟିତ ପରିସ୍ଥିତିରେ ରହିଛି ଯୋଉ ତାଙ୍କର କଳାକୃତି, ସେଟା କେମିତି ବାହାରକୁ ପ୍ରସ୍ଫୁଟିତ ହବ, ସେଥିପାଇଁ ଏ ପ୍ରୟାସ ନିଶ୍ଚୟ ସରକାର ବାହାର କରିଛନ୍ତି। ସେଥିପାଇଁ ମୁଁ ଆଶୀର୍ବାଦ କରୁଛି ପିଲାମାନଙ୍କୁ, ସେମାନେ ଏଇ କୃତକାର୍ଯ୍ୟରେ ସଫଳ ହୁଅନ୍ତୁ, ଆଗକୁ ଗୋଟିଏ ପାହାଚ ପରେ ଗୋଟିଏ ପାହାଚ ଆଗକୁ ଯାଆନ୍ତୁ। ତେଣୁ ମୁଁ ସେମାନଙ୍କ ପରିବାରକୁ ଅନୁରୋଧ କରୁଛି, ସେମାନଙ୍କର ସହଯୋଗ ରହୁ, ଆମର ସ୍କୁଲର ଶିକ୍ଷକମାନଙ୍କର ସହଯୋଗ ରହୁ, ସେମାନେ ନିଶ୍ଚୟ କୃତକାର୍ଯ୍ୟ ସଫଳ ହେବେ। ପିଲାମାନଙ୍କର ଲକ୍ଷ୍ୟ ସେମାନଙ୍କ ପରିବାର ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, ପ୍ଲସ ତା ସହିତ ଆମର ସ୍କୁଲ ଶିକ୍ଷକମାନଙ୍କ ସହିତ ନିର୍ଭର କରୁଛି। ତେଣୁ ସେମାନେ ଗୋଟେ ପରେ ଗୋଟେ ଷ୍ଟେପ ଉପରକୁ ଉଠିଲା ପରେ ସେମାନେ ତାଙ୍କର ଲକ୍ଷ୍ୟ କଣ କରିବେ, ସେମାନେ ନିଜେ ବିଚାର କରିବେ। ତେଣୁ ସେଥିରେ ବି ଯାହା ବି ବିଚାର କରିବେ, ସେଥିରେ ଆମର ସହଯୋଗ ରହୁଛି।
ଜଟଣୀ ବ୍ଲକର ସୁରଭି କାର୍ଯ୍ୟକ୍ରମ 2026 ହେଇଥିଲା। ପ୍ରଥମେ ସକାଳ 10ଟାରେ ଇନାଗୁରେସନ ହେଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟଙ୍କ ଦ୍ୱାରା ଆମର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଲା। ସେଥିରେ ଯୋଗ ଦେଇଥିଲେ ଆମର ସମସ୍ତ ଏବିଓ ମାନେ ଏବଂ ଗ୍ରାମର ଏ ସ୍କୁଲର ଏସ୍ଏମ୍ସି ଚେୟାରମ୍ୟାନ, ମୋ ସ୍କୁଲର ଚେୟାରମ୍ୟାନ, ପ୍ରଧାନ ଶିକ୍ଷୟିତ୍ରୀ, ସେ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ତଥା ପ୍ରାୟ ଏ ଜଟଣୀ ବ୍ଲକର ଅଧିକାଂଶ 10ଟି କ୍ଲଷ୍ଟରରୁ ସମସ୍ତ ପିଲା ଆସିଥିଲେ ଏବଂ ଟୋଟାଲ 31ଟା ସବଜେକ୍ଟରେ ଆମର କମ୍ପିଟିସନ ହେଇଥିଲା। ପ୍ରାୟ 370 ପିଲା ଯୋଗ ଦେଇଥିଲେ। ସେଥିରୁ ସମସ୍ତଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଦିଆହେଲା ଏବଂ 10ଟି ଆମର କଲଚରାଲ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ହେଇଥିଲା, ସେଥିରୁ ଆମର ତିନୋଟି, ସେ ଗୋଟିଏ ତିନୋଟି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲା ଏବଂ ପ୍ରଥମଟା ଡିଷ୍ଟ୍ରିକ୍ଟ ଲେବୁଲ ଯିବ। ଏଥିରୁ ଆମେ ଯେଉଁ କମ୍ପିଟିସନ ଏଥିରେ ହେଲା 31ଟି ଆମର ସବଜେକ୍ଟରୁ, ସେଥିରୁ ଯେଉଁ ଫାର୍ଷ୍ଟ ହେଲେ ଯେଉଁମାନେ, ସେମାନେ ଜିଲ୍ଲାକୁ ଯିବେ। ଅର୍ଥାତ୍ ଡିଷ୍ଟ୍ରିକ୍ଟ ଲେବୁଲ ସୁରଭି ଆମର ଯେଉଁ ଅନୁଷ୍ଠିତ ହେବ, ଏଇ ଆମ ବ୍ଲକରୁ ଯେଉଁଗୁଡ଼ିକ ଫାର୍ଷ୍ଟ ହେଲେ ସେମାନେ, ସେ ପିଲାମାନେ ସେଠି ଯୋଗ ଦେବେ ଏବଂ ସେଥିରୁ ସିଲେକ୍ସନ ହେଲେ ସେମାନେ ରାଜ୍ୟସ୍ତରରେ ଲାଭ ନେଲା। ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ଯୋଉଟାକି ଜାଗ୍ରତ ହେଇପାରୁନି, ଅତୀତରେ ଏ କାର୍ଯ୍ୟକ୍ରମ ହଉନଥିଲା, ଏବେ ସେ କାର୍ଯ୍ୟକ୍ରମ ସରକାରଙ୍କ ଏକ ପ୍ରୟାସ, ଯୋଉଟାକି ଆମର କେବଳ ପାଠ ପଢ଼ିଲେ କ'ଣ ହେଇପାରିବ? ତାଙ୍କ ଭିତରେ ଥିବା ଯୋଉ ବିଭିନ୍ନ ପ୍ରତିଭା, ସେ ପ୍ରତିଭା ଗୁଡ଼ିକ, ଅନ୍ତର୍ନିହିତ ଶକ୍ତି ଗୁଡ଼ିକ ଲୁକାୟିତ ଅବସ୍ଥା ଯୋଉଟା ରହିଯାଉଛି, ସେଗୁଡ଼ିକ କ'ଣ ହବ ନା ତାର ବିକାଶ ପାଇଁ, ତାର ଜାଗ୍ରତ ପାଇଁ ଏ କାର୍ଯ୍ୟକ୍ରମ ପ୍ରୟାସ। ଅର୍ଥାତ୍ ଓଡ଼ିଶା ସରକାରଙ୍କର ଏଇ ଯୋଉ ସୁରଭି କାର୍ଯ୍ୟକ୍ରମ ହେଲା, ପ୍ରତ୍ୟେକ ଛୋଟ ଛୋଟ ପିଲାମାନଙ୍କର ଯୋଉ ଅନ୍ତର୍ନିହିତ ଶକ୍ତି ଅଛି, ବିଭିନ୍ନ କାର୍ଯ୍ୟକ୍ରମ, ଡ୍ୟାନ୍ସ, କବିତା, ଏଲୋକେସନ, ବିଭିନ୍ନ ପ୍ରକାର ଯୋଉ ରହିଛି ପ୍ରତିଯୋଗିତା, ସେଥିରେ ଥିବା ଯୋଉ ଅନ୍ତର୍ନିହିତ ଶକ୍ତି, ସେଗୁଡ଼ିକ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ହବ ନା ଜାଗ୍ରତ ହେଇପାରିବ ଏବଂ ତାହା ମାନେ ରାଜ୍ୟସ୍ତରରେ ମଧ୍ୟ ଯାଇକି ସେମାନେ ସଫଳତା।
ଆମ ସ୍କୁଲରେ ଆଜି ବ୍ଲକ ସ୍ତରୀୟ ହେଉଛି, ଜଟଣୀ ବ୍ଲକ ସ୍ତରୀୟ ହେଉଛି ସୁରଭି ପ୍ରତିଯୋଗିତା ଆରମ୍ଭ ହେଇଥିଲା। ବିଭିନ୍ନ ବ୍ଲକରୁ 370 ପିଲା ଆସିକି ଏଠି ଅଂଶଗ୍ରହଣ କରିଥିଲେ। ସକାଳୁ ସନ୍ଧ୍ୟା ଯାଏ ଏହି ପ୍ରୋଗ୍ରାମ ଚାଲିଥିଲା। ବିଭିନ୍ନ ବିଭାଗରେ ବିଭିନ୍ନ ପିଲା କୃତକାର୍ଯ୍ୟ ହେଇଥିଲେ। ତାପରେ ଏଇ ଜଟଣୀ ବ୍ଲକ ସ୍ତର ହେଲା ପରେ ଡିଷ୍ଟ୍ରିକ୍ଟ ଲେବୁଲକୁ ସିଲେକ୍ସନ ହେଲେ ଏବଂ ଏଇ ପ୍ରତିଯୋଗିତାରେ ଆମେ ବିଭିନ୍ନ ପିଲାଙ୍କର ହେଉଛି ଶୌଖିକ, ମୌଖିକ, ଶାରୀରିକ, ମାନସିକ ସ୍ତରରେ ଯେଉଁ ବୃଦ୍ଧି ହେଉଛି, ତାର ହେଉଛି ସୁଚାରୁ ରୂପେ ମୂଲ୍ୟାୟନ ହେଇଥିଲା। ଏହି ପରିଚାଳନା ପାଇଁ ଆମକୁ ବିଓ ସାର୍, ଏବିଓ ସାର୍, ବିଆରସିସି, ତା ସହିତ ମୋର ସ୍କୁଲର ସମସ୍ତ କର୍ମଚାରୀ 2 ଦିନ ହେଲା ମୋତେ ଅକ୍ଳାନ୍ତ ପରିଶ୍ରମରେ ହେଇକି ଆମକୁ ସହଯୋଗ କରିଛନ୍ତି, ଯାହାଫଳରେ କି ଆମେ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଦେଇଛୁ। ଏଇ ପ୍ରୋଗ୍ରାମରେ ଆମର ହେଉଛି ସ୍ଥାନୀୟ ଜଟଣୀର ବିଧାୟକ ବିଭୂଷଣ ବଳବନ୍ତରାୟ, ତା ସହିତ ଆମର ହେଉଛି ଚେୟାରମ୍ୟାନ ମ୍ୟାଡ଼ାମ ଜୟନ୍ତୀ ଛୋଟରାୟ, ସରପଞ୍ଚ, ସମିତି ସଭ୍ୟା, ସ୍କୁଲର ମୋ ସ୍କୁଲ ଆଉ ଏସ୍ଏମସି ମେମ୍ବର, ଚେୟାରମ୍ୟାନ, ଏମିତି ଆମ ଗାଁର ଅଧିବାସୀମାନେ ବହୁତ ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ହେଇଥିଲା। ପିଲାମାନଙ୍କର ବିଭିନ୍ନ ପ୍ରକାର ସାଂସ୍କୃତିକ ପ୍ରୋଗ୍ରାମ ହେଇଥିଲା। ତା ସହିତ ହେଉଛି ଆମର ହେଉଛି ଡିବେଟ୍ କମ୍ପିଟିସନ ରହିଥିଲା, ଏସେ ଇଲୋକେସନ, ତା ସହିତ ହ୍ୟାଣ୍ଡ ରାଇଟିଂ କମ୍ପିଟିସନ, ପିଏମ୍ ପୋଷଣ ଯୋଜନାରେ କେମିତି ଏମଡିଏମ୍ କରି ହେଉଛି, ତା ସହିତ ପିଲାମାନଙ୍କର ସାଂସ୍କୃତିକ କଲଚରାଲ ପ୍ରୋଗ୍ରାମ, ସଙ୍ଗ, ଏଇସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହୋଇଥିଲା।
ଆମେ ସରକାରୀ ଉପ୍ରା ବିଦ୍ୟାଳୟ ରାଧେଚରଣପୁରର ଜଟଣୀ ବ୍ଲକରୁ ଆସିଥିଲୁ। ଓଡ଼ିଶାର ଲୋକକଳା ଆଜି ଲୁପ୍ତ ପ୍ରାୟ। ଏହି ଲୋକକଳାକୁ ଆମେ ବିଦ୍ୟାଳୟର ଛାତ୍ରଛାତ୍ରୀଗଣ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଗଣ ସର୍ବସମ୍ମୁଖରେ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେହି ଚେଷ୍ଟା ଆଜି ସଫଳ ହୋଇଛି ଏବଂ ଆମେ ପ୍ରଥମ ପ୍ରାଇଜ୍ ପାଇ ବହୁତ ଖୁସି ଅଛୁ।
ଆମେ ସମ୍ବଲପୁରୀ, ରିଞ୍ଜୋଡ଼ି, ଢେମସା ଏବଂ ଧାଙ୍ଗିରି ଗୀତକୁ ମିଶେଇକି ଲୋକକଳାଟାକୁ ପ୍ରସ୍ତୁତ କରୁ। ଆକର୍ଷଣ ତ ମଞ୍ଚରେ ବହୁତ ଥିଲା, ବାକି ଆମେ ଯୋଉ ପ୍ରଥମ ପ୍ରାଇଜଟା ପାଇଲୁ, ତାକୁ ପାଇ ଆମେ ବହୁତ। ଆଜିର ଯୋଉ ଲୋକକଳାକୁ ଲୁପ୍ତ କରିଦିଆଯାଉଛି, ଆମେ ତାକୁ ବିଜ୍ଞାନ ବି ଆଗକୁ ଯିବା ଦରକାର, କିନ୍ତୁ ତା ସହିତ ଆମେ ସଂସ୍କୃତିକୁ ଭୁଲି ନ ଯାଇ ତା ସଂସ୍କୃତିକୁ ବି ଆଗକୁ ନେବା ଆବଶ୍ୟକ। ତାହେଲେ ଆମେ ଯଦି ସଂସ୍କୃତିକୁ ଆଗକୁ ନେଇପାରିବା, ତାହେଲେ ଯାଇ ଆମ ସଂସ୍କୃତି ଉନ୍ନତ ହେଇପାରିବ, ଆମ ଓଡ଼ିଶା ସମୃଦ୍ଧ ଓଡ଼ିଶା।